Hello everyone, welcome and welcome back to my YouTube channel. Hope you all are doing very well. So ଯେମିତିକି ପିଲାମାନେ ତମେ ଜାଣିଛ କି ପ୍ରିଭିୟସ୍ କ୍ଲାସରେ ଆମେ ପଢିଥିଲେ କ୍ଲାସ୍ 10ଥର ଯୋଉ Dust of Snow, which was written by Robert Frost, ଗୋଟେ ସିମ୍ବଲିକ୍ ପୋଏମ୍ ଥିଲା। ତ ଆଜି ପିଲେ ଗୋଟେ ପଢିବା ଆଉ ଗୋଟେ ନୂଆ ଟପିକଟେ, ନୂଆ ପୋଏମଟେ, ବହୁତ ଇଣ୍ଟରେଷ୍ଟିଂ ହବ। ଆଉ ଆଜିର ପୋଏମଟି ହେଲେ ପିଲେ ଫାୟାର ଆଣ୍ଡ ଆଇସ୍। ତ ଦେଖିବା ପିଲେ ଏବେ। It is a symbolic poem written by Robert Frost. ପିଲେ ଏବେ ଷ୍ଟାଞ୍ଜା ବାଇ ଷ୍ଟାଞ୍ଜା ଏକ୍ସପ୍ଲାନେସନ ଦେଖିବା, ବୋଥ ଇଂଲିଶ ଆଉ ଓଡ଼ିଆରେ ଆମେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ଯାହାର ଯୋଉଠି ଡାଉଟ୍ ରହିବ ପିଲେ, ମୋତେ କମେଣ୍ଟରେ ପଚାରିବ, ଠିକ ଅଛି? ସୋ ବର୍ତ୍ତମାନ ପିଲେ ଦେଖିବା ଯେ stanza 1. Some say the world will end in fire, some say in ice. From what I have tasted of desire, I hold with those who favor fire. ତ ପିଲେ ଏଠି ଯଦି ଆମେ ଲିଟରାଲ ମିନିଂ ଦେଖିବା ଯେ some say the world will end in fire, ଯେ କିଛି କୁହନ୍ତି, କେତେକ ଲୋକ କୁହନ୍ତି ଯେ ୱାର୍ଲଡ ଦିନେ ଫାୟାର, ନିଆଁରେ ଧ୍ୱଂସ ହେଇଯିବ। ପିଲେ ନିଆଁ କେମିତି? ଫାୟାର ମାନେ ନିଆଁ, ଯେ ଲିଟରାଲ ମିନିଂ ନିଆଁ, ଯେମିତି ଗ୍ଲୋବାଲ ୱାର୍ମିଂ ହବ, ଟେମ୍ପରେଚର ହାଇ ରହିବ, ତ ଯାହା ଫଳରେ ବହୁତ ଗରମ ହବ ଦିନେ, ତାପରେ ୱାର୍ଲଡଟା ଏଇଭଳିଆ ନିଆଁରେ ଜଳି ପୋଡି ଛାରଖାର ହେଇଯିବ। Some say in ice, ଆଉ କିଛି କୁହନ୍ତି ଯେ ୱାର୍ଲଡଟା ଆଇସରେ ହିଁ ନଷ୍ଟ ହେଇଯିବ। ଆଇସ୍ କେମିତି? ଚାରିଆଡ଼େ ବରଫ ବର୍ଷା ହବ, ବରଫ ଅଞ୍ଚଳ, ଚାରିଆଡ଼େ ବରଫ କଭର୍ଡ ହେଇଯିବ, ବହୁତ ଥଣ୍ଡା ପଡ଼ିବ, ଯାହାଫଳରେ ଲୋକମାନେ ମରିଯିବେ। ଆମେ ଏଇଟା ବୁଝିବା ଯଦି ଆମର ଲିଟରାଲ ମିନିଂକୁ ଯିବା, but the symbolic meaning of the poem, the poet has written it as a symbolic poem. ତ ଯଦି symbolic meaning ଦେଖିବା ତ some say the world will end in fire. ତ ପିଲେ ଏଠି ଆଗେ ଫାୟାର ମିନିଂ ଏଠି କଣ ନା ଫାୟାର ମିନିଂ ପିଲେ ଡିଜାୟାର। କଣ ହବ? ଡିଜାୟାର, ବା ଗ୍ରୀଡନେସ୍ ବି ଆମେ କହିପାରିବା। କଣ? ଗ୍ରୀଡନେସ୍, ଡିଜାୟାର ବା ଅନସାଟିସ୍ଫାଇଡ ନେଚର। ବୁଝିହେଲା? ତ ଏଠି ହେଲା ନା କିଛି ଲୋକ କୁହନ୍ତି ଯେ ଏ ୱାର୍ଲଡଟା ଦିନେ ଡିଜାୟାର ଏଣ୍ଡ ହେଇଯିବ। ଡିଜାୟାର ମାନେ ପିଲେ ଆଜିକାଲି ଲୋକମାନେ, ଆମ ହ୍ୟୁମାନ ବିଇଙ୍ଗର ସାଧାରଣତଃ କଣ ନା ସବୁବେଳେ ଗୋଟେ ଅନସାଟିସ୍ଫାଇଡ ନେଚର। ଆମର ସବୁବେଳେ କଣ ବେଶୀ ବେଶୀ, we always wanted to get more and more and more and more, we always want to get more and more and more. ଆମର ଯେତିକି ଯାହା ଥାଏ ସେଥିରେ ଆମେ କେବେ ସାଟିସ୍ଫାଇ ହେଇପାରୁ ନାହୁଁ। ଯେମିତିକି ଆମ ପାଖରେ ଗୋଟେ ବାଇକ୍ ରହିଲେ ଆମେ ନେକ୍ସଟ ଟାଇମ୍ ମୋ ପାଖରେ ଗୋଟେ କାରଟେ ହେଇଥାନ୍ତା କି, କାର ପାଇଲେ ଆଉ ଗୋଟେ ଭଲ ଦାମୀ କାରଟେ ହେଇଥାନ୍ତା କି, ତାପରେ କଣ ଗୋଟେ ହେଲିକପ୍ଟର ହେଇଥାନ୍ତା କି, ଗୋଟେ ସିପ୍ ହେଇଥାନ୍ତା କି। ତ ଏଇଭଳିଆ ଥଟ୍, ମାନେ ଏଇଭଳିଆ ସବୁବେଳେ ବେଶୀ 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 ପାଇବାର ଯୋଉ ଇଚ୍ଛା, ଅଭିଳାଷ, ଲାଳସା ଥାଏ, ୱାର୍ଲଡଟା ଦିନେ ଏଣ୍ଡ ହେଇଯିବ। ଏଇଟା କିଛି ଲୋକଙ୍କର ମତ। ବୁଝିହେଲା? ତ ଫାୟାର ମାନେ ପିଲେ ଏଠି ଡିଜାୟାର ହବ, ଗ୍ରୀଡନେସ୍ ହବ, ହେଲା। ତାପରେ ଦେଖ ସେକେଣ୍ଡ ଲାଇନକୁ ଦେଖ, ସମ୍ ସେ ଇନ୍ ଆଇସ୍। ଆଉ କେତେ ଜଣ କହୁଛନ୍ତି ପିଲେ ଏଇ ୱାର୍ଲଡଟା ଦିନେ ଆଇସ୍ରେ ଏଣ୍ଡ ହେଇଯିବ। ଆଇସ୍ର ମାନେ କଣ? ତ ଆଇସ୍ ମାନେ ପିଲେ ହାର୍ଟରେଡ। ଆଇସ୍ର ମିନିଂ ହବ ହାର୍ଟରେଡ ବା ହେଟ୍। କଣ କହିବା? ହେଟ୍, ହେଟ୍। ବୁଝିହେଲା? ହେଟ୍ ବା ଘୃଣା। ତ ଆଉ ରାଇଟର ଏଠି କହିବା ପାଇଁ ଚାହୁଁଛନ୍ତି ଯେ ପଏଟ ଅଛନ୍ତି ସିଏ ଏଇଟା କହିବା ପାଇଁ ଚାହୁଁଛନ୍ତି ଯେ ଏଠି କଣ ନା ଏଇ ୱାର୍ଲଡଟା ଦିନେ ହେଟ୍ରେ, କିଛି ଲୋକଙ୍କର ମତ ଯେ ୱାର୍ଲଡଟା ହେଟ୍ରେ ଏଣ୍ଡ ହେଇଯିବ। ହେଟ୍ ମାନେ ପିଲେ ନା ଆମେ ଯେମିତିକି ଜଣକୁ ଜଣକୁ ଆଜି କଣ ହଉଛି ନା ବହୁତ ସାରା ୱାର ହଉଛି ଦେଶରେ, because ଆମେ ଜଣକୁ ଜଣଙ୍କ ପ୍ରତି ଘୃଣା ଭାବ ରଖୁଛୁ, ଆମର ଫ୍ରେଣ୍ଡସିପ ନେଚର ନାହିଁ, ଆମେ ଗୋଟେ ରିଲେସନସିପ ଭଲସେ କ୍ରିଏଟ କରିପାରୁ ନାହୁଁ because of ହାର୍ଟରେଡନେସ୍, ଜେଲସି। ନା ଜଣେ ଜଣକୁ ଜେଲସି ଫିଲ୍ କରିବା ଦ୍ୱାରା, ଜଣେ ଜଣକୁ ଜେଲସ୍ ଫିଲ୍ କରିବା ଦ୍ୱାରା ବା କଣ ହଉଛି ସେଇଠି ନା ହେଟ୍ ବଢୁଛି, କୌଣସି ଆମ ଭିତରେ ଭଲ ବଣ୍ଡିଙ୍ଗ ହେଇପାରୁନାହିଁ। ତ ଏଇ ୱାର୍ଲଡଟା ଯଦି ଘୃଣା ଭାବ ଆସିବ, କଣ ଶତ୍ରୁତା, ଏନିମିଟି କ୍ରିଏଟ ହବ, ଯାହାଫଳରେ ଆଜି ଦେଖିପାରୁଛ ଗୋଟେ ଦେଶ ଆଉ ଗୋଟେ ସହିତ ଯେମିତି ଆମେରିକା ଇସ୍ରାଏଲର ଯେମିତି ୱାର ଚାଲିଛି, ହଁ ନା ନାଇଁ? ତ ଏଇଭଳିଆ ଦିନେ ୱାର୍ଲଡଟା ଏଣ୍ଡ ହେଇଯିବ। ତାପରେ ଦେଖ third line, from what I have tasted of desire, I hold with those who favor fire. ତା ରାଇଟର ଏଠି ପଏଟ କହୁଛନ୍ତି ଯେ ମୁଁ ଯେତିକି ଡିଜାୟାରକୁ ଜାଣିଛି, from what I have tasted of desire ମାନେ what the experience I have about desire, ମୋର ଯେତିକି ଡିଜାୟାର ବିଷୟରେ ଏକ୍ସପିରିଏନ୍ସ ଅଛି, I hold with those who favor fire, ତ ମୁଁ ସେମାନଙ୍କ କଥାରେ ଏଗ୍ରି କରୁଛି ଯୋଉମାନେ କୁହନ୍ତି କି ଯେ ୱାର୍ଲଡ ଫାୟାରରେ ଡିଷ୍ଟ୍ରୟ ହେଇଯିବ। ଏଠି ଆମେ ଆଉ ଥରେ କହିଲେ ନା କିଛି ଲୋକ କହିଲେ କି ୱାର୍ଲଡ ଫାୟାର ଡେଷ୍ଟ୍ରୟ ହେବ, ଆଉ କିଛି ଲୋକ କହିଲେ ଆଇସ୍ରେ। କିନ୍ତୁ ରାଇଟର ଯିଏ, ପଏଟ ଯିଏ ଅଛନ୍ତି, ସିଏ କଣ କହୁଛନ୍ତି ନା ମୁଁ ଯେତିକି ଡିଜାୟାର ଏକ୍ସପିରିଏନ୍ସ କରିଛି, ନା ମୁଁ ଯେତିକି ଗ୍ରିଡନେସ୍, ମୋର ଯୋଉ ଅନସାଟିସ୍ଫାଇ ନେଚର ଯୋଉ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି, I hold with those, ମୁଁ ସେମାନଙ୍କ କଥାରେ ଏକମତ ଯୋଉମାନେ କୁହନ୍ତି ଯେ the world will end in fire, ଯୋଉମାନେ କୁହନ୍ତି ଯେ ୱାର୍ଲଡ ଫାୟାରରେ ଏଣ୍ଡ ହେଇଯିବ। ତ ୟାର ଇଂଲିଶ ଏକ୍ସପ୍ଲାନେସନ ଦେଖିବ। ଯେମିତିକି ଆମେ ଫାୟାର ମିନିଂ ପିଲେ ଏଠି ଦେଖିଲେ ଡିଜାୟାର, ଆଉ ଆଇସ୍ର ମିନିଂ ହେଲା ହାଟ୍ରେଡ୍। ତ ଷ୍ଟାଞ୍ଜା ଏକ୍ସପ୍ଲାନେସନ ଦେଖିବା। The poet says some people believe the world will end in fire. He agrees with this idea because he has experienced desire. ତ poet କଣ desire କୁ experience କରିଛନ୍ତି, which he compares to fire. ସେ କଣ ନା desire ଟାକୁ କାହା ସହିତ compare କରାଯାଇଛି ପିଲେ? Fire ସହିତ। Desire can grow uncontrollably and destroy everything. ତ desire କଣ, desire କୁ control କରିହବନି ଏବଂ ସବୁ କିଛି ସିଏ ruin କରିଦବ, destroy କରିଦବ। ବୁଝିହେଲା stanza 1? ବହୁତ ଇଜି ପିଲେ, ଖାଲି ମନ ଦେଇକି ଶୁଣ, ଆଉ ଯୋଉଟା ନୋଟ୍ କରିବାର ଅଛି ନୋଟ୍ କରିନବ। ଦେନ୍ ପିଲେ stanza 2. But if it had to perish twice, I think I know enough of hate. ତାପରେ ପିଲେ କହୁଛି, ପୁଣି ପଏଟ କହୁଛନ୍ତି, ଯଦି ୱାର୍ଲଡଟାକୁ ଦୁଇଥର ଡେଷ୍ଟ୍ରୟ ହେବାର ଅଛି, ଆଗେ ଫାୟାର ଡିଜାୟାରର କେମିତି ରୋଲ ରହୁଛି ତା କଥା କୁହାହେଲା। ଦିଟା ଓପିନିଅନ ଆସିଲା ଯେ ଗୋଟେ ଫାୟାରରେ କେମିତି, ଡିଜାୟାରରେ କେମିତି ହଉଛି, କଣ ଡେଷ୍ଟ୍ରୟ ହେଉଛି, ଆଉ କେମିତି ଆଇସ୍ରେ। ତ ଆମେ ଯେମିତି ଫାୟାର କଥା ପଢିଦେଲେ, ଏବେ ଆଇସ୍ର ରୋଲ କଣ ରହୁଛି? ରାଇଟର ଯିଏ ଅଛନ୍ତି, ପୋଏଟ ଅଛନ୍ତି ରବର୍ଟ ଫ୍ରଷ୍ଟ, ସିଏ କହୁଛନ୍ତି ଯେ ଯଦି ୱାର୍ଲଡକୁ ଦିଥର, perish means destroy, to be die, ବୁଝିବା? ପରିଶ ମାନେ, ପରିଶର ମିନିଂ ଡେଷ୍ଟ୍ରୟ ବା ଡାଇ ଲେଖିଦବ। But if it had to perish twice, ଯଦି ଏଇଟାକୁ ଦିଥର ସେକେଣ୍ଡ ଟାଇମ୍ ପାଇଁ, ଫର the second time ଯଦି ଦିଥର ତାକୁ ଡେଷ୍ଟ୍ରୟ ହେବାର ଅଛି world, then I think I know enough of hate. ତ ମୁଁ ଯେତିକି ଜାଣିଛି ହେଟ୍ ବିଷୟରେ, ତ ହେଟ୍ର ବି ଏନଫ କଣ୍ଟ୍ରିବ୍ୟୁସନ ରହୁଛି ବା ଏନଫ ଇନଭଲଭମେଣ୍ଟ ରହୁଛି। ହେଟ୍ ବି ସେତିକି କଣ ମାତ୍ରାରେ ଏ ୱାର୍ଲଡକୁ ଡେଷ୍ଟ୍ରୟ କରିପାରିବ। ବୁଝିହେଲା ନା ନାଇଁ? ଟୁ ସେ that, ମୁଁ ଯେତିକି ହେଟ୍ ବିଷୟରେ ଜାଣିଛି, ଏନଫ ମୋର ଯେତିକି ଏକ୍ସପିରିଏନ୍ସ ହେଟ୍ ଉପରେ ଅଛି, to say that for destruction ice is also great and would suffice. ତ କଣ ନା ୱାର୍ଲଡକୁ ଫାୟାର ଭଳିଆ, ଫାୟାର ଯେମିତି ରୋଲ ରହୁଛି, ଆଇସ୍ରେ ବି ଠିକ ସେତିକି। Ice also be suffice, ice also can destroy the world as compare with fire. ତ ସେତିକି ସଫିସ୍ ମାନେ ସଫିସିଏଣ୍ଟ। ତ ଆଇସ୍ର ବି ସେତିକି ରୋଲ ରହୁଛି, ସିଏ ସେତିକି ବି ପାରିବ। ଆଇସ୍ର ମାନେ ଏଠି କଣ କୁହାଯାଉଛି ପିଲେ? ହେଟ୍। ଯାହାଫଳରେ କେମିତି ନା ଆଇସ୍ ଯୋଉ ଘୃଣା ଭାବ ବଢୁଛି, ଆମ ଭିତରେ କୌଣସି ଫ୍ରାଟର୍ନିଟି ରହୁନାହିଁ, ଯାହାଫଳରେ ଆମର ଇଣ୍ଡିଆ ପାକିସ୍ତାନ ୱାର କୁହ, ଆମେରିକାନ ଇରାନ ଯେଉଁ ଚାଲିଛି ଯୁଦ୍ଧ, ତ ଏଇଭଳିଆ ସବୁ ଦେଶ ଦେଶ ମଧ୍ୟରେ ଯୁଦ୍ଧ ହଉଛି, ଗୋଟେ କୋଲ୍ଡନେସ୍ କ୍ରିଏଟ ହେଇଛି। ବୁଝି ହଉଛି ନା? ଯାହାଫଳରେ ଆଇସ୍ର ବି ସେତିକି ରୋଲ ଅଛି। ହେଟ୍ ଯୋଉ ରହୁଛି ଆମ ଭିତରେ, ଘୃଣା ଭାବ ଯୋଉ ରହୁଛି, ଜଣେ ଜଣକୁ ଘୃଣା କରିବା, ତ ଏଇ ସବୁ ଭାବ ପାଇଁ ଆମ ଭିତରେ କୌଣସି ଫ୍ରାଟର୍ନିଟି ରହୁନାହିଁ, ଯାହାଫଳରେ ଆଇସ୍ର ବି ସେତିକି ରୋଲ ଅଛି। The world, a day will come, the world will end in ice. ତ ଏମିତି ବି ଆଇସ୍ର ମୁଁ ଯେତିକି ଜାଣିଛି, ଏଇଟା ଆଉ ଥରେ ମୁଁ ବୁଝେଇ ଦଉଛି। ବଟ୍ ଟୁ ପରିଶ ଯଦି ଦିଥର ସେକେଣ୍ଡ ଟାଇମ୍ ପାଇଁ ଯଦି ପରିଶ ମାନେ ଆଇସ୍ ବି ଯଥେଷ୍ଟ, ସେ ବି ପୁରା ଡେଷ୍ଟ୍ରୟ କରିପାରିବ ପୁରା ୱାର୍ଲଡକୁ, ମୁଁ ଯେତିକି ଜାଣିଛି। It would be suffice means sufficient enough to destroy the world. ବୁଝିହେଲା? ତ ପିଲେ stanza perish means destroy. Stanza explanation ଯିବା, second part, ice. Then the poet talks about those who think the world will end in ice. ତ କଣ poet ତାପରେ ସେମାନଙ୍କ କଥା କହୁଛନ୍ତି ଯେ ୱାର୍ଲଡ ଟା କେମିତି, ଯେଉଁମାନେ ଭାବୁଛନ୍ତି ଯେ ୱାର୍ଲଡ ଟା ଆଇସ୍ ରେ ଏଣ୍ଡ ହେଇଯିବ, ବୁଝିହେଲା? ମାନେ hatredness. He connects ice with hatred. Ice କୁ କାହା ସହିତ ପିଲେ କନେକ୍ଟ କରୁଛି? Hatred. From his experience, he knows that hatred is also very powerful and can destroy the world just like fire. ତ ତାଙ୍କ ଏକ୍ସପିରିଏନ୍ସ ସିଏ ବି ଜାଣିଛନ୍ତି ଯେ hatred କଣ ନା ସିଏ ବି ଡେଷ୍ଟ୍ରୟ ସବୁ କିଛି କରିପାରିବ, just comparison to fire. He concludes that ice is also enough to bring destruction. ତ ସେ ଏଇ ଲାଇନରେ କନକ୍ଲୁଡ କଲେ ଯେ ice is enough bring destruction like fire. So ଏଟା କିଏ ଲେଖିଲେ ଭାଇ? Robert Frost. ତ କି ୱାର୍ଡ ସେଠି ଅଛି ଫାୟାର ମାନେ ଡିଜାୟାର, ଗ୍ରିଡ୍, ପେସନ୍। ଏଟା ହେଲା ସିମ୍ବଲିକ ମିନିଂ ବା dual meaning of this poem. Ice ମାନେ hatred, indifference, coldness. Desire ହେଲା strong words that can destroy. Hate ହେଲା negative emotion leading to harm. Perish ହେଲା to destroy, die. Suffice means enough. ତ ପିଲା, ଥିମ୍ ଟିକେ ଦେଖିଦବା ନା, destructive power of human emotion, desire ଆଉ ହାଟ୍ରେଡ୍। ତେଣୁ ଆମେ ଏଇଠି ଦେଖିଲେ ଯେ ଇଚ୍ଛା, ଅଭିଳାଷ, ଯୋଉ ଲାଳସା ଆଉ ରହିଲା ଘୃଣା ଭାବ, ଯୋଉଟା କି ଡିଷ୍ଟ୍ରକ୍ଟିଭ ଇମୋସନ, ଯୋଉଟା କି human power of human emotion, ଏଗୁଡ଼ା ସବୁ ଡିଷ୍ଟ୍ରକ୍ସନର କାରଣ। ବୁଝିହେଲା ନା ନାହିଁ? ମୋରାଲ ଲେସନ ନା, uncontrolled feelings can lead to destruction. ତ କୌଣସି ଜିନିଷର ଯଦି ଅନକଣ୍ଟ୍ରୋଲ ଫିଲିଂ, ଯୋଉଟା କି ଡିଷ୍ଟ୍ରକ୍ସନର କାରଣ ହେଇପାରିବ। Symbolic view of the end of the world, human nature and its flaw. ତାପରେ ପିଲେ ସମରି ଦେଖିଦବା। Fire and Ice is a short poem where Robert Frost talks about how the world might end. Some people believe it will end in fire, while others think it will end in ice. And the poet connects fire with human desire and ice with human hatred. And he suggested that both emotions are powerful enough to destroy the world. ତ ଏଇଠି ପୋଏଟ କହୁଛନ୍ତି ଯେ ଦିଟା ଯାକ ଇମୋସନ, ହ୍ୟୁମାନ ଇମୋସନ, ଯୋଉଟା କି କଣ, ଗୋଟେ ହେଲା ଫାୟାର ଆଉ ଗୋଟେ ହେଲା ଆଇସ୍, ବା ଯୋଉଟା କି ଡିଜାୟାର ଆଉ ଗୋଟେ ହେଟ୍, ଯୋଉଟା କି ବହୁତ strong emotion that can destroy the world, ଯୋଉଟା କି ୱାର୍ଲଡକୁ ଡେଷ୍ଟ୍ରୟ କରିପାରିବ। Even though he prefers the idea of fire, he concludes that ice is equally destructive and sufficient to end everything. ତ ତାଙ୍କର ପ୍ରିଫରେନ୍ସ ଥିଲା ଯେ ଡିଜାୟାର ବହୁତ ରୋଲ ହଉଛି, ବଟ୍ ସେ କନକ୍ଲୁଡ କଲେ, କହିଲେ ଆଇସ୍ ବି ଇକ୍ୱାଲି କଣ ଡେଷ୍ଟ୍ରକ୍ଟିଭ ଏଜ୍ ଲାଇକ୍ ଡିଜାୟାର। ବୁଝିହେଲା ନା ନାହିଁ? ତ ଯେମିତି ବି ଡିଜାୟାର ଦ୍ୱାରା, ଲାଳସା ଦ୍ୱାରା, ଲୋଭ ଦ୍ୱାରା ଯେମିତି ୱାର୍ଲଡ ନଷ୍ଟ ହେଇପାରିବ, ସେମିତି କଣ ନା ଆମର ଯୋଉ ଘୃଣା ଭାବ ଦ୍ୱାରା, ବିଟରନେସ୍ ଯୋଗୁଁ ସବୁ ୱାର୍ଲଡ ବି ଏଣ୍ଡ ହେଇପାରିବ। ତ ପିଲା, ଆମେ ପୋଏଟିକ ଡିଭାଇସ୍ କଣ ଅଛି ସେଟା ଆମେ ଜାଣିବା। ପୋଏଟିକ ଡିଭାଇସ୍ ପ୍ରଥମେ ପାଇବେ ଆମେ ସିମ୍ବଲିଜିମ। ସିମ୍ବଲିଜିମର ଡେଫିନେସନ ଜାଣିବା। The use of symbols to represent ideas or qualities beyond their literal meaning. ବୁଝିହେଲା ନା? Fire symbolizes desire, ice symbolizes hatred. Metaphor କଣ? A figure of speech in which one thing is directly compared to another word using like or as. Example, fire is used as metaphor for desire, ice is used as metaphor hatred, for hatred. ବୁଝିହେଲା ନା ନାଇଁ? ତାପରେ ଆସିଲା ଆଲିଟେରେସନ। ଆଉ କଣ କଣ ଏଇ ଟପିକରେ, ଏଇ ପୋଏମରେ କଣ କଣ ସବୁ ଫିଗର ଅଫ ସ୍ପିଚ ୟୁଜ ଅଛି? Definition: the repetition of same consonant sound at the beginning of nearby words. ବୁଝିବା, ଯେମିତିକି some say, ଆଉ ଗୋଟେ ହେଲା favor fire. ତ repetition of consonant sound. Then ଆସିଲା ପିଲେ anaphora, the repetition of a word or phrase at the beginning of the successive lines or clause. Some say the world will end in fire, some say in ice. ତ same clause ରେ, ମାନେ same sentence ରେ, same phrase ରେ ଦିଟା ଗୋଟେ clause ଅଛି, ଦିଟା clause ରେ ସେ beginning ହେଇଛି। First ହେଲା some say the world will end in fire, first clause. Second clause ରେ କଣ ହେଲା ନା some say in ice, ତାପରେ full stop ଆସିଲା। ତ ଯେଟା ଆମର କଣ ଆନାଫୋରା ବୋଲି କହୁଛେ। ଦେନ୍ ଆସିଲା ପିଲେ imagery, language that appeals to the senses and creates mental pictures. Fire creates sense of heat and burning, ice create cold and freezing. ତ ଏଇଟା ହେଲା କଣ imagery, ଆମେ କଣ ଇମେଜ କ୍ରିଏଟ କରୁଛି। Enjambment of when a line of poetry continues into the next line without a pause or punctuation. ଯେମିତିକି from what I have tasted of desire, I hold with those who favor fire. So without using any punctuation mark, it starts and end of the poem. The poem teaches that negative emotions, whether it is uncontrolled desire or deep hatred, can lead to destruction. It warns us to control our feelings. ତ ଯେମିତି କହିଲେ ନା ହ୍ୟୁମାନ ନେଗେଟିଭ ଇମୋସନ ଯୋଉଟା ରହୁଛି, ଯୋଉଠି କି କଣ ଅନକଣ୍ଟ୍ରୋଲ ଡିଜାୟାର ବା ଡିପ୍ ହାଟ୍ରେଡ, ଯୋଉ ଡିଜାୟାରକୁ ଆମେ କଣ୍ଟ୍ରୋଲ କରିପାରିବାନି ବା ଡିପ୍ ଘୃଣା ଭାବ, ହାଟ୍ରେଡନେସ୍, ଯୋଉଟା କି ଡେଷ୍ଟ୍ରକ୍ସନର କାରଣ ହବ ଆଉ ୱାର୍ଲଡକୁ ଦିନେ ନଷ୍ଟ କରିଦବ। ଏଇଟା ଆମେ ମେସେଜ ଏଠୁ ପାଇଲେ। ତାପରେ ଏଠି କ୍ୱେଶ୍ଚନ ଆନ୍ସର କରିବେ ପିଲେ 6 ନମ୍ବରରୁ। What do fire and the ice symbolize in the poem? Which emotion does fire represent? ତାପରେ which emotion does ice represent?
How many times does the poet say the world will end? What is the rhyme scheme of the poem? ଏଟା ନିଜେ କହିବେ, ରାଇମ୍ ସ୍କିମ୍ କ'ଣ ଫଲୋ କରୁଛି ପିଲେ ନିଜେ କହିବେ। ଇଏ ବି ଗୋଟେ ପୋଏଟିକ୍ ଡିଭାଇସ୍ ହବ ରାଇମ୍ ସ୍କିମ୍, କୋଉ ରାଇମ୍ ସ୍କିମ୍ ରେ ଏଟା ଲେଖା ହେଇଛି କହିବ। So lastly, thank you to everyone. Share this video to your friend, then subscribe this video. ଆଉ ଯେଉଁମାନେ ସବୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବ, ବେଲ୍ ଆଇକନକୁ ଦବେଇ ଦେଇଥିବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ ତୁମକୁ ସାଙ୍ଗେ ସାଙ୍ଗେ ମିଳିଯିବ। So thank you, thank you very much.